ତପସ୍ୱିନୀଙ୍କୁ ମିଳିଲା ସ୍ତ୍ରୀର ମର୍ଯ୍ୟାଦା। ଏବେ ଆଉ ଦାଣ୍ଡ ଦୁଆରେ ନୁହଁ, ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ବ୍ରହ୍ମପୁରର ଚର୍ଚ୍ଚିତ ଘଟଣା ତପସ୍ୱିନୀ ଏବଂ ସୁମିତଙ୍କ ବିବାଦ ମାମଲାରେ ଅନ୍ତ ଘଟାଇଲେ ଜିଲ୍ଲା ଦୌରାଜଜ୍। ଏଣିକି ସୁମିତଙ୍କ ସହ ତାଙ୍କ ବ୍ରହ୍ମାନଗର ଘରେ ହିଁ ରହିବେ ତପସ୍ୱିନୀ। ଏଥିସହ କୋର୍ଟ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ମାସ 10 ତାରିଖ ସୁଦ୍ଧା ଖର୍ଚ୍ଚ ପାଇଁ ତପସ୍ୱିନୀଙ୍କୁ 17,000 ଦେବେ ସୁମିତ। ସ୍ୱାମୀ ଭାବେ ଏଣିକି ସବୁ କଥା ବୁଝିବେ ସୁମିତ। 17,000 ଟଙ୍କା ପାଇବା ପରେ ଏକ ରସିଦ ମଧ୍ୟ ଦେବେ ତପସ୍ୱିନୀ। କୋର୍ଟଙ୍କ ରାୟ ନେଇ ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି।
ରାୟ ଦେଇଛନ୍ତି, ସେ ଆଇନଗତ ରାୟ ଦେଇଛନ୍ତି। ତପସ୍ୱିନୀ ପ୍ରକୃତରେ ତାଙ୍କ ନ୍ୟାୟ ପାଇଛନ୍ତି। ସେ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କୁ ଡକ୍ଟର ସୁମିତ 17,000 ଟଙ୍କା ମାସିକ ତାଙ୍କର ଚଳିବା ପାଇଁ 17,000 ଟଙ୍କା ତାଙ୍କୁ ଦେବେ। ଯଦି 17,000 ଟଙ୍କା ଯେଉଁ ଦେବେ, ତପସ୍ୱିନୀ ତାର ଏକ ରିସିପ୍ଟ ଦେବେ। ଦ୍ୱିତୀୟ କଥା ହେଲା ନା, ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ।
ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବା ଏବଂ ସମସ୍ତ ଦାୟିତ୍ୱ ବହନ କରିବା ନିମନ୍ତେ 2 ଏବଂ 9 ତାରିଖରେ ଏସ୍ଡିଜେଏମ୍ କୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ସୁମିତଙ୍କ ଓକିଲ। ସେପଟେ ତପସ୍ୱିନୀଙ୍କ ଚଳିବା ଏବଂ ଭରଣ ପୋଷଣ ପାଇଁ 50,000 ଟଙ୍କା ପ୍ରଦାନ ପାଇଁ ଏସ୍ଡିଜେଏମ୍ କୋର୍ଟରେ କରାଯାଇଥିବା ଖାରଜ ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ତପସ୍ୱିନୀଙ୍କ ଓକିଲ। ଘଟଣାରେ ଉଭୟ ପକ୍ଷର ଓକିଲ ଗତ 27 ତାରିଖରେ ଜିଲ୍ଲା କୋର୍ଟରେ ପକ୍ଷ ରଖିଥିବା ବେଳେ ଜିଲ୍ଲା କୋର୍ଟ ଆଜି ରାୟ ଦେଇଛନ୍ତି। ତେବେ ଆଜି ତପସ୍ୱିନୀଙ୍କ ରାୟ ଜିଲ୍ଲା କୋର୍ଟରୁ ଆସିଛି। ତପସ୍ୱିନୀ ତାଙ୍କ ସ୍ୱାମୀ ସୁମିତଙ୍କ ବ୍ରହ୍ମାନଗରସ୍ଥିତ ଘରେ ରହିବେ ଏବଂ ମାସିକ 17,000 ଟଙ୍କା ସ୍ୱାମୀ ସୁମିତ ଦେବେ। ଏନେଇ ତାଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। Bureau report, Reporters Today.